ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଅବ୍ୟବସ୍ଥା। ମଣ୍ଡିକୁ ଗାଡ଼ି ଆସୁନଥିବାରୁ ପଡ଼ି ରହିଛି ଧାନ। ଖୋଲା ଆକାଶ ତଳେ ଶୀତ କାକରରେ ଜଗି ରହୁଛନ୍ତି ଚାଷୀ। ଏନେଇ ବୀରମହାରାଜପୁର ଉପଲା ମଣ୍ଡିରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶେଷଦେବ ବାରିକ।
ଚାଷୀ ଚାଷର ଉନ୍ନତି ପାଇଁ ରାଜ୍ୟ ସରକାର ଗୁଡ଼ାଏ ଯୋଜନା କରିଥିବା ବେଳେ ସୁବିଧାରେ କିଭଳି ଭାବରେ ମଣ୍ଡି ମାଧ୍ୟମରେ ଚାଷୀ ତା'ର ଧାନ ବିକ୍ରି କରିବ, ସେ ନେଇ ମଣ୍ଡି ଖୋଲିଛନ୍ତି। ହେଲେ ଦୀର୍ଘ ଦିନ ହେଲା ଆଜି ମଣ୍ଡିରେ ଧାନ ପଡ଼ି ରହିଛି, ଚାଷୀମାନେ ହଇରାଣ ହେଉଛନ୍ତି। ଶୀତ କାକରରେ ଚାଷୀ ଏଠି ପଡ଼ି ରହିଛି। କିଭଳି ଚାଷୀ ଧାନ ବିକ୍ରି କରିବ ସେ ନେଇ ଚିନ୍ତାରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ଆମେ ଚାଷୀଙ୍କ ପାଖରେ ପହଞ୍ଚିଛୁ। ଏ ହେଉଛି ଉଫଲା ପ୍ୟାକ୍ସର ଦୃଶ୍ୟ। ତ ଆସନ୍ତୁ ସିଧାସଳଖ ପଚାରିବା କିଭଳି ରହିଛି ସମସ୍ୟା, କେଉଁଥିପାଇଁ ଧାନ ଉଠି ପାରୁନାହିଁ। ତ କ'ଣ କହିବେ ଆଜ୍ଞା, କ'ଣ ଅସୁବିଧା ହେଇଛି କ'ଣ?
ଅସୁବିଧା, 15 ଦିନ ହେଲାନ ଧାନ ପକେଇଛୁ, ଗାଡ଼ି ନା ଆସିବାକେ ଶୀତ କାକରରେ ଶୋଇକରି ହଇରାଣ ପାଉଛୁ।
ଆପଣ କେତେ ଏକର ଚାଷ କରିଥିଲେ, କେତେ ବସ୍ତା ଧାନ ଆଣିଛନ୍, କେନ୍ତା ଅସୁବିଧା ହେଉଛି?
ମୋର ତା ଏକର 3-4 ଏକର କରିଛେଁ, ବେଶୀ ନାହିଁ। ମୁଇଁ 105 ବସ୍ତା ଧାନ ଆନିଛେଁ, ଅଧିକା ନାଇଁ।
କାଣା ଅସୁବିଧା କାଣା ହେଇଛି?
ଅସୁବିଧା ଗାଡ଼ି ନା ଆସିବାକେ। ଏଇନେ ସେ ଡିସେମ୍ବରର ଧାନ ଯାଉଛି ଆରୁ ନାଇଁ। ଆରୁ ଏବେ ଯେନ୍ ଟୋକନ୍ ମାନେ ଆସିଛେ ଆମର, 1 ତାରିଖରୁ ଆସିଲାନ ଟୋକନ୍, ଧାନ ପକେଇଛୁ 1 ତାରିଖରୁ, ନାଇଁ ଯିବାର ତାଲି।
ଧାନ ଆମର 15-17 ଦିନ ଲେଖା ଧାନ ହେଇଛେ ପଡ଼ିଛେ। ଗାଡ଼ି ବାଇଚାନ୍ସ ଗୋଟେ ଗୋଟେ ହୁଏ, 5 ଦିନ 6 ଦିନ ଗୋଟେ ଗାଡ଼ି ଆସୁଛେ। ଆର୍ କୁହା ହଉଛେ ନାଇଁ ଆସବାର୍, ଗାଡ଼ି ମଟର ଆସୁଛେ, ଆସିଲେ ଧାନ ଉଠିଗଲେ ଭଲ ହେବା ବୋଲୁଛେ। ବର୍ଷା ପାଣିକେ ଜର ଇନେ ଥଣ୍ଡା ଥଣ୍ଡା ଶୋଇବାର ପଡ଼ୁଛେ।
ଆପଣ କେଭେନୁ ଟୋକନ୍ ପାଇଲେନ, କାଣା ଅସୁବିଧା ହେଇଛି ଯେ ନାଇଁ ଯାଇପାରବା, ଯେନ୍ଥିର୍ ଲାଗି ଆଜି ଶୀତ କାକରେ ଆପଣ ଇନେ ଦିନ ରାତି ଶୋଇଛନ୍?
ଗୋଟେ ମାସର ତ ପଛେ ଟୋକନ୍ ବାହାରିଛେ ବୋଲୁଛନ୍, ଯେଟା ଆଗେ ପାଇଛେ ପଛେ ମାସେ ଛାଡ଼ିକି 15 ଦିନ ଛାଡ଼ିକି ବୋଲୁଛନ୍। ଏମିତି ଯାଉଛେ, ଦିନ ଗଡ଼ୁଛେ, ଧୀରେ ସୁସ୍ଥେ ଯାଉଛେ। ବାଇଚାନ୍ସ କଥା ଗାଡ଼ି ଗୋଟେ ଗୋଟେ ଆଉଛେ, ନହେଲେ ତ ଗାଡ଼ି ମଟର ଆସବାନି। ଆସବା ବୋଲୁଛନ୍, କହୁଛନ୍, ସେକ୍ରେଟାରୀ କୁହା ହଉଛେ।
କଟନୀ ଛଟନୀ କାଣା ଏନ୍ତା ଅସୁବିଧା କିଛି ଅଛେ କେଁ?
କଟନୀ ତ ଆମେ ନୁହେଁ ଦେବୁ, ନାଇଁ ଜାଣବାର୍କେ କଟନୀ ଛଟନୀ ଆମେ ନାଇଁ ଜାନି, ବୁଝିଲେ କି ନାଇଁ? ଆମେ ଏବେ ଧାନ 15 ଦିନ ହେଲାନ ପକେଇଛୁ, ଧାନ ନାଇଁ ଯିବାରେ କଟନୀର ନାଇଁ ଜାନି ଆମେ।
ଆମେ ଦେଖୁଥିଲୁ ଆପଣ ଆଜ୍ଞା ଆଜିକେ 15 ଦିନ ହେଲାନ ଇନେ ଧାନ ବିକବା ଲାଗି ଅଛନ୍, ତ ଯେନ୍ଥିର୍ ଲାଗି ଶୀତ କାକରେ ଜୁଗବାକେ ପଡୁଛେ, କେନ୍ତା ଶୀତ କାକରେ ଜୁଗୁଛନ୍ ଟିକେ କହମା, କେନ୍ତା ଅସୁବିଧା?
ଗାଡ଼ି ନା ଆସବାର୍ ଲାଗି, ଗାଡ଼ି ନା ଆସବାର୍ ଲାଗି ଶୀତ କାକରେ ଜଗୁଛୁଁ। ଗାଡ଼ି ଯଦି ଆସିକରି, ଯଦି ତିନିଟା ଚାରିଟା ଗାଡ଼ି ଆସିକରି ନେଇଯାଇତା, ଧାନ ଜଲ୍ଦି ଉଠିଲେ ଆମେ ଶୋଇବାକେ ନାଇଁ ପଡ଼ତା।
ଦୀର୍ଘ 15 ଦିନ ହେବ ଏଭଳି ସମସ୍ୟା ଏଠାରେ ଉପୁଜିଛି, କାହିଁକି ନା ଏଠାକୁ ଗାଡ଼ି ଆସୁନାହିଁ। ଗାଡ଼ି ନ ଆସିବା ଫଳରେ ଚାଷୀମାନେ ତାଙ୍କର ଧାନ ବିକ୍ରୟ କରିପାରୁନାହାନ୍ତି। ଟୋକନର ସମସ୍ୟା ରହିଛି, ପୂର୍ବ ଟୋକନ ମଧ୍ୟ ଠିକ୍ ଭାବରେ ଯାଇପାରୁନାହିଁ, ଯେଉଁଥିପାଇଁ ଚାଷୀ ଅସନ୍ତୋଷ ପ୍ରକାଶ କରିଛି। କେବେ କେବେ ଗାଡ଼ି ଆସିବ ଏବଂ ଟୋକନ ପାଇଥିବା ଚାଷୀ ତାର ଧାନ ବିକ୍ରି କରିବ, ସେଇ ଚିନ୍ତାରେ ବର୍ତ୍ତମାନ ଅଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଫଲା ପେକ୍ସରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।